ନମସ୍କାର। ବ୍ରହ୍ମପୁର ବାସିନ୍ଦା, ଗଞ୍ଜାମ ବାସିନ୍ଦା, ସର୍ବୋପରି ଦକ୍ଷିଣ ଓଡ଼ିଶା ବାସିନ୍ଦା ନାଟକ ପ୍ରିୟ। ସେ ପୌରାଣିକ ନାଟକ ହେଉ କିମ୍ବା ସାମାଜିକ ନାଟକ ହେଉ, ସମସ୍ତେ ଭଲ ପାଇଥାନ୍ତି ନାଟକ ଦେଖିବା ପାଇଁ। ଆମେ ଯଦି ଟିକେ ଇତିହାସକୁ ଫେରିବା, ଆମେ ଯଦି ଟିକେ ଅତୀତକୁ ଫେରିବା, ତାହେଲେ ଏହି ଗଞ୍ଜାମ ମାଟିରୁ ଅନେକ ପୌରାଣିକ ନାଟକର ସୃଷ୍ଟି। ସିଏ ରାମ ନାଟକ କୁହନ୍ତୁ, ପ୍ରହ୍ଲାଦ ନାଟକ କୁହନ୍ତୁ କିମ୍ବା ଅର୍ଜୁନ ନାଟକ କୁହନ୍ତୁ, ଏମିତି ଅନେକ ନାଟକର ସୃଷ୍ଟି ଏହି ଗଞ୍ଜାମ ମାଟିରୁ। ତେବେ କଥା ହେଲା ଯେ ଏବେ କିଛି ବର୍ଷ ହେଲା ନାଟକଟି ତାର ମୌଳିକତାକୁ ହରାଇ ବସିଥିବାର ଦେଖିବାକୁ ମିଳିଛି, ଆଉ ଏସବୁ ଭିତରେ ଧସେଇ ପଶିଛି ଅଶ୍ଳୀଳତା। ଆଜି ସେ ସମ୍ପର୍କରେ ଆଲୋଚନା କରିବା। ଏଥିପାଇଁ ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ସଂସ୍କୃତି ଗବେଷକ ଡକ୍ଟର ବାୟମୋହନ ଚଟି। ସାର୍ ନମସ୍କାର। ଆଜି ଟିକେ ନାଟକ ଉପରେ ଆଲୋଚନା କରିବା, କାରଣ ଯଦି ଆମେ ଗଞ୍ଜାମ ମାଟି କଥା କହିବା, ତାହେଲେ କଳା ସଂସ୍କୃତି ପରମ୍ପରାରେ ଆମର ଗଞ୍ଜାମ ମାଟି ସମଗ୍ର ବିଶ୍ୱରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏଠି ଅନେକ ଲୋକ ସଂସ୍କୃତି, ଲୋକ ନୃତ୍ୟ, ଲୋକ ସଙ୍ଗୀତ ମଧ୍ୟ ରହିଛି, ଯାହାକି ଆମ ଗଞ୍ଜାମ ଜିଲ୍ଲାର କଳା ସଂସ୍କୃତିକୁ ସମୃଦ୍ଧି କରି ରଖିଛି ସମଗ୍ର ବିଶ୍ୱରେ। ତେବେ ଏଠି କଥା ହେଲା, ଯେମିତିକି ରାମ ନାଟକ କଥା ଆମେ କହୁଛେ, ପ୍ରହ୍ଲାଦ ନାଟକ କଥା ଆମେ କହୁଛେ, ଏସବୁ ଏବେ ଧୀରେ ଧୀରେ ତାର ମୌଳିକତା ହରେଇ ବସିଛି, ତାର କାରଣ କ'ଣ?
ନମସ୍କାର। ଆଜି ଆପଣ ଏକ ସୁନ୍ଦର ବିଷୟ ଉପସ୍ଥାପନ କରିବା ପାଇଁ ଯାଉଛନ୍ତି ଏବଂ ଆପଣ ଦେଖିବେ, ଆମର ଗଞ୍ଜାମ ଜିଲ୍ଲା ଲୋକକଳା ପାଇଁ ତାର ପ୍ରସିଦ୍ଧି ରହିଛି। ଏଇ ଲୋକନାଟ୍ୟ କଥା ଯେତେବେଳେ ଆଲୋଚନା ସମଗ୍ର ବିଶ୍ୱରେ ହୁଏ, ସମସ୍ତଙ୍କ ଦୃଷ୍ଟି ପଡ଼େ ଭାରତବର୍ଷ ଉପରେ। ଭାରତବର୍ଷ ଭିତରେ ଓଡ଼ିଶାର ସ୍ଥାନ ପ୍ରଥମ ଏବଂ ଓଡ଼ିଶା ଭିତରେ ଗଞ୍ଜାମର ସ୍ଥାନ ପ୍ରଥମ। ତାର କାରଣ ହେଲା, ଗଞ୍ଜାମରେ ମୋର ଗବେଷଣା ଭିତରେ ମୁଁ ଗଞ୍ଜାମର ଲୋକନାଟ୍ୟ ପରମ୍ପରା ଗ୍ରନ୍ଥରେ ଲେଖିଛି ଏବଂ ତାକୁ ପରବର୍ତ୍ତୀ ସମୟରେ ଆହୁରି ବି ଅଧିକ ଲୋକନାଟକ ତଥ୍ୟ ପାଇଛି। ଆମର ଗଞ୍ଜାମର ଲୋକନାଟକକୁ ମୁଖ୍ୟତଃ ତିନୋଟି ଶ୍ରେଣୀରେ ବିଭକ୍ତ କରି ମୁଁ ଆଲୋଚନା କରିଛି। ଗୋଟେ ହେଲା ଲୀଳାନାଟ୍ୟ, ନାଟକ ଓ ନାଟ, ନାଚ ଓ ନୃତ୍ୟ। ଆପଣ ଏ ଯେଉଁ ଲୀଳାନାଟ୍ୟ, ନାଚ, ନୃତ୍ୟ, ନାଟକ, ନାଟ ମାନେ ଗୋଟିଏ ଗୋଟିଏ କରି କହିଲେ, ପ୍ରହ୍ଲାଦ ନାଟକ, ରାମ ନାଟକ, ଏମିତି ଗୋଟିଏ ଗୋଟିଏ କରି ଗଣି ଗଣି ଯିବେ ଆପଣ, 62ରୁ ଉର୍ଦ୍ଧ୍ୱ ଲୋକନାଟକର ତଥ୍ୟ ମୋ ପାଖରେ ବର୍ତ୍ତମାନ ରହିଛି।
ଯାହାକି ଗଞ୍ଜାମ ମାଟିରୁ ସୃଷ୍ଟି।
ସବୁ ପ୍ରାୟ ସବୁ ଗଞ୍ଜାମ ମାଟିରୁ ସୃଷ୍ଟି ହେଇଛି ଏବଂ ଗଞ୍ଜାମ ମାଟି ଏଇଥିପାଇଁ ସମଗ୍ର ବିଶ୍ୱରେ ସୁନାମ ଅର୍ଜନ କରିଛି। ଆଉ ଆପଣ ଜାଣି ଖୁସି ହେବେ, ବର୍ତ୍ତମାନ ଆମର ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଦୁଇଟି ଲୋକନାଟକକୁ ବିଶ୍ୱ ମାନ୍ୟତା ଦେବା ପାଇଁ ୟୁନେସ୍କୋ ରିକଗ୍ନିସନ୍ ପାଇଁ ବର୍ତ୍ତମାନ କାମ ଚାଲିଛି। ମୋତେ ପ୍ରହ୍ଲାଦ ନାଟକର ଦାୟିତ୍ୱ ଦିଆଯାଇଛି। ତେଣୁ ପ୍ରହ୍ଲାଦ ନାଟକକୁ ବିଶ୍ୱସ୍ତରରେ ପହଞ୍ଚିବା ପାଇଁ ଯେଉଁ କାର୍ଯ୍ୟ ଚାଲିଛି, ସେ କାର୍ଯ୍ୟ ସମ୍ପାଦନ କରୁଛି। କଥା ହେଲା, ଆମର ଏତେ ସବୁ ଯେଉଁ ଲୋକନାଟକ ଥିଲା, ଏ ଯେଉଁ 62 ଉର୍ଦ୍ଧ୍ୱ ଲୋକନାଟକ ଥିଲା, ପ୍ରାୟତଃ ଗଞ୍ଜାମ ଏମିତି ଗୋଟେ ଜାଗା, ଆପଣ ଗାଁର ଯେଉଁ ଗାଁକୁ ଯିବେ, ଯେଉଁ ବଡ଼ ବଡ଼ ଗାଁକୁ ହଉ, ଛୋଟ ଗାଁକୁ ଯିବେ, ପ୍ରତ୍ୟେକ ଗାଁରେ ପୂର୍ବରୁ ଲୀଳା ନାଟକ ହଉ, ନାଟକ ହଉ, ନାଟ ମାନେ ପର୍ଯ୍ୟାପ୍ତ ଭାବରେ ଥିଲା। ଲୋକମାନେ ପୁରା କଳାକୁ ଜୀବନ ବୋଲି ଭାବି ନେଇଥିଲେ। ସେ ସମୟରେ ଆପଣ ଦେଖିବେ, ମଠ ମହନ୍ତଠୁ ଆରମ୍ଭ କରିକିରି ଆପଣଙ୍କର ଗାଁର ଧର୍ନାଢ଼୍ୟ ବ୍ୟକ୍ତିମାନେ, ସେମାନେ ସମସ୍ତେ, ପ୍ରାୟ ସମସ୍ତେ କଳା ପାଇଁ ସମର୍ପିତ ଭାବରେ କାମ କରୁଥିଲେ। ସେଇଟା ତାଙ୍କ ବି ବିଶେଷ ଭାବରେ ଆଗ୍ରହ ଥିଲା।
ତେଣୁ ସବୁ ନାଟକ ଯେଉଁ ଆପଣ କହୁଥିଲେ ଗାଁ ଗହଳିରେ ସବୁ ଥିଲା, ଆଜି ମଧ୍ୟ ଦେଖିବାକୁ ମିଳୁଛି, ସେ ସବୁ ମନୋରଞ୍ଜନ ଧର୍ମୀ ଥିଲା ନା ଯେଉଁ ଆମର ଯେଉଁ କଳା ସଂସ୍କୃତିର ବାର୍ତ୍ତା ଦେବା ପାଇଁ ଥିଲା ସେଟା?
ସେତେବେଳେ ଯେଉଁ ନାଟକ ଥିଲା, ମୁଖ୍ୟତଃ ଦୁଇଟି ଲକ୍ଷ୍ୟ ଥିଲା। ଗୋଟିଏ ହେଉଛି ଆଧ୍ୟାତ୍ମିକ ଚେତନାର ବିକାଶ ଥିଲା। ଯେଉଁ ସବୁ କୃଷ୍ଣଲୀଳା, ରାମଲୀଳା, ରାଧା ପ୍ରେମଲୀଳା ଯେଉଁ ପରିବେଷଣ ହେଉଥିଲା, ସେଇ ଭିତରେ ଲୋକମାନଙ୍କୁ ଧର୍ମୀୟ ଚେତନା ସହିତ ସଚେତନ କରାଇବା। ଏବେ ଦେଖନ୍ତୁ, ମାନେ ଯେଉଁ ରାଧା ପ୍ରେମଲୀଳା, କୃଷ୍ଣଲୀଳା, କୃଷ୍ଣ ଚେତନାଟା ସମଗ୍ର ଅଞ୍ଚଳବାସୀଙ୍କ ନିକଟରେ ପରିପ୍ରଚାର କରିବା ପାଇଁ, ମାନେ ଆପଣ ବିସ୍ମିତ ହେବେ, ରାମଲୀଳାରେ ଯେଉଁ ଗଞ୍ଜାମରେ 16 ଜଣ ଲେଖକ, କୃଷ୍ଣଲୀଳାରେ 4-5 ଜଣ ଲେଖକ, ରାଧା ପ୍ରେମଲୀଳାରେ 3 ଜଣଙ୍କର ସୃଷ୍ଟି, ଭାରତ ଲୀଳାରେ 4 ଜଣ ସୃଷ୍ଟି। ସେମିତି ଆପଣଙ୍କର ରାମ ନାଟକ, ପ୍ରହ୍ଲାଦ ନାଟକ ସମସ୍ତେ ମାନେ ସଂଖ୍ୟାଧିକ ସୃଷ୍ଟିରେ ମାନେ ଏତେ ପର୍ଯ୍ୟାପ୍ତ ଭାବରେ ଆପଣ ଭାରତ କୁହନ୍ତୁ କି ଓଡ଼ିଶା କୁହନ୍ତୁ, ମାନେ ଗଞ୍ଜାମ ଛଡ଼ା ଅନ୍ୟ କୌଣସି ସ୍ଥାନରେ ଆପଣ ଏ ପାଇବେନି। ତେଣୁ ଗଞ୍ଜାମର ପ୍ରତ୍ୟେକ ବ୍ୟକ୍ତି ଜଣେ ଜଣେ କଳାକାର ହେବାର ଯେଉଁ କଳାର ଯେଉଁ ଥିଲା ଜେନେଟିକ୍ ସିଷ୍ଟମ୍ ଭାବରେ ପିତୃ ପୁରୁଷାନୁକ୍ରମ ଗଡ଼ି ଗଡ଼ି ଆସି ସେଇଟାକୁ କରିଛନ୍ତି। ଆପଣ ଶୁଣିକିରି ନିଶ୍ଚିତ ଭାବରେ ଖୁସି ହେବେ ଯେ ଆମର ଯେଉଁ ଗଞ୍ଜାମ ମାଡ୍ରାସ ପ୍ରେସିଡେନ୍ସିରେ ଥିଲା, ସେ ସମୟର ତରଳା, ଜଳନ୍ଧର ସବୁ, ବୁଢ଼ାର ସିଂ, ମଞ୍ଜୁଷା ସବୁ ଆମର ଗଞ୍ଜାମ ମାଡ୍ରାସ ପ୍ରେସିଡେନ୍ସି ଥିଲା। ଗୋବିନ୍ଦ ଚନ୍ଦ୍ର ସୁରଦେବ, ସିଏ ତରଳାର ରାଜପୁତ୍ର, ସିଏ ମାନେ ଓଡ଼ିଶାର ଯେଉଁ ସମୟରେ ମାନେ କଳା, ସାହିତ୍ୟ, ସଂସ୍କୃତିକୁ କରିବାର କାମ ଥିଲା, ଏତେ ତାଙ୍କର ପାଖରେ କଳାତ୍ମକ ଇଏ ଥିଲା। ସିଏ ବର୍ତ୍ତମାନ ଆପଣ ଯେଉଁ ରେଭେନ୍ସା କଲେଜରେ ରୋମିଓ ଜୁଲିଏଟ୍ ଯେଉଁ ନାଟକ ହେଇଥିଲା, ସେ ନାଟକରେ ଯେଉଁ ଅଭିନୟ ହେଇଥିଲା, ସେ ସମୟରେ ବିଦେଶୀ ଯେଉଁ ଗୋରା ସାହେବଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସେ ନାଟକ ଦେଖିଲା ପରେ ସେ କହିଲେ, ଗୋଟେ ନେଟିଭ୍ ଝିଅକୁ, ମାନେ ନେଟିଭ୍ କଳାକାରମାନଙ୍କ ସହିତ ଆମର ବିଦେଶୀ ଝିଅକୁ କେମିତି ଏଠି ତୁମେ ନୃତ୍ୟ ପରିବେଷଣ କରିଛ, ତାଙ୍କ ନାଟକରେ ଅଭିନୟ କରିବା ପାଇଁ ସୁଯୋଗ ଦେଇଛ? ପ୍ରିନ୍ସିପାଲଙ୍କୁ କୈଫିୟତ ମାଗିଲେ। ପ୍ରିନ୍ସିପାଲ କହିଲେ, ନାଇଁ, ଏ ଯେଉଁ ନାଟକ ବର୍ତ୍ତମାନ ହେଉଛି, ସେ ନାଟକରେ କୌଣସି ବିଦେଶିନୀ ଅଭିନୟ କରିନାହାନ୍ତି, ଆପଣଙ୍କର କୌଣସି ଇଂଲିଶ ଲେଡ଼ି ଅଭିନୟ କରିନାହାନ୍ତି, ଅଭିନୟ କରିଛନ୍ତି ଆମର ଗୋଦାବରୀଶ ମିଶ୍ର, ପଣ୍ଡିତ ଗୋଦାବରୀ ମିଶ୍ର, ଯିଏ ସତ୍ୟବାଦୀ ବନ୍ଧୁ ବିଦ୍ୟାଳୟରେ ହେଇଥିଲେ। ତାକୁ ନିର୍ଦ୍ଦେଶନା ଦେଇଥିଲେ ଆମର ଗୋବିନ୍ଦ ଚନ୍ଦ୍ର ସୁରଦେବ, ନାଟ୍ୟପ୍ରାଣ। ହେଲେ ଦେଖନ୍ତୁ, ମାନେ ତାପରେ ଯେତେବେଳେ ସେ ଜାଣିଲେ, ବୁଝିଲେ, ତାପରେ ୟାଙ୍କ ସହିତ ଗୋବିନ୍ଦ, ଆମର ଆପଣ ଗୋବିନ୍ଦ ଚନ୍ଦ୍ରଙ୍କ ସହିତ ହାତ ମିଳେଇଥିଲେ। ମାନେ କଳାଟା ଏତେ ପର୍ଯ୍ୟାପ୍ତ ଭାବରେ ହେଇଥିଲା। ଆଉ ଗୋଟିଏ କଥା ମାନେ ବିସ୍ମିତ ହେଉଛି, ତାଙ୍କର ଯେଉଁ କଳାତ୍ମକ ଅଭିବ୍ୟକ୍ତି ଥିଲା, ମାନେ ଏତେ ଚମତ୍କାର ଥିଲା, ମାନେ କଳ୍ପନାର ବାହାରେ କଥା। ଦ୍ୱିତୀୟ କଥା ହେଲା, ସେ ରଜା ହେବାର ଥିଲା। କାହିଁକି ନୟାଗଡ଼ ରଜା ରଘୁନାଥ ସିଂଙ୍କର ସନ୍ତାନ ସନ୍ତତି ନଥିଲା, ୟାଙ୍କର ମାମୁଁ ଘର, ୟାଙ୍କେ ରଜା ହେବା ପାଇଁ ସମ୍ପୂର୍ଣ୍ଣ ନିଷ୍ପତ୍ତି ହେଲା। କିନ୍ତୁ ସେ ସମୟରେ ସିଏ ନାଟକ କରୁଥିଲେ। ସେ ନାଟକରେ ଏତେ ନିମଜ୍ଜିତ ହେଲେ, ମାମୁଁ ମରିଗଲେ, ରାଜ ପରମ୍ପରା ଅନୁସାରେ ଆସିକରି ସିଏ ରଜା ହେବା କଥା, ଯଦି ନ ଆସିପାରିଲେ ରାଜଗାଦି ଅନ୍ୟକୁ ସମର୍ପିତ ଦେବେ। ତେଣୁ ରାଜଗାଦି ମଧ୍ୟ ସମର୍ପିତ କରିଦେଇକରି ସେ ନାଟକ ସହିତ ରହିଲେ। ଏ ପ୍ରକାର ଥିଲା ଗଞ୍ଜାମର ନାଟ୍ୟକଳା।
ଗୋଟେ ବଡ଼ ତ୍ୟାଗ ବୋଲି କୁହାଯାଏ।
ବହୁତ ତ୍ୟାଗ, ମାନେ ଏତେ ତ୍ୟାଗ ଏମିତି ଆପଣ ପାଇବେନି। ଆପଣ ଶରତଚନ୍ଦ୍ର ମଧ୍ୟ ଦେଖନ୍ତୁ, ଶରତଚନ୍ଦ୍ର ସେ କଳା ଦିଗରେ କହୁଥିଲେ, ସେ କଳା ତାଙ୍କର ଏତେ ମାତ୍ରାରେ ଥିଲା। ସେ ସମୟରେ ବାର ଏଟ୍ ଲ ପଢ଼ିବା ପାଇଁ ଲଣ୍ଡନ ଯାଉଥିଲେ, ସେ ଯେଉଁ ସମୟରେ ଜମିଦାରମାନେ ପିଲାମାନେ ଯାଉଥିଲେ, ସେଠି ସିଏ ବାର ଏଟ୍ ଲ ପଢ଼ିବାକୁ ଗଲେ। କିନ୍ତୁ ସେ ଥିଲା କଳା, ଆର୍ଟିଷ୍ଟିକ୍ ଟ୍ୟାଲେଣ୍ଟସ୍ ତାଙ୍କ ପାଖରେ ଥିଲା ଚିତ୍ରକଳା ପାଇଁ। ସେ ଏତେ ସୁନ୍ଦର ଚମତ୍କାର କାମ କଲେ, ଯାଇକରି ସେ ପାଠ ଛାଡ଼ି ଦେଇକରି, ଲ ପାଠ ଛାଡ଼ି ଦେଇକରି ସିଏ କଳା କଲେଜରେ ପାଠ ପଢ଼ିଲେ ଏବଂ ଆସିକରି ଆମର ଓଡ଼ିଶାର ଯେଉଁ କଳା ପରମ୍ପରାକୁ ସୁସମୃଦ୍ଧ କରିବା ପାଇଁ ଆମର ଖଲିକୋଟ ଯେଉଁ କଳା ମହାବିଦ୍ୟାଳୟ ହେଲା, ସେଥିରେ ଅଧ୍ୟକ୍ଷ ଭାବରେ ଥିଲେ। ବ୍ୟକ୍ତିଗତ ଭାବରେ ସେ ବିଶେଷ ଆଗ୍ରହ କରୁଥିଲେ। ତେଣୁ କଳା, ସାହିତ୍ୟ, ସଙ୍ଗୀତ, ନୃତ୍ୟ ପ୍ରତ୍ୟେକ କ୍ଷେତ୍ରରେ ଦେଖିବେ ଗଞ୍ଜାମର ବହୁତ ସୁନାମ ଥିଲା।
ମାନେ କୋଣ ଅନୁକୋଣରେ ଇଏ ପ୍ରତିଫଳିତ ହେଉଛି। କିନ୍ତୁ ମନରେ ଗୋଟେ ପ୍ରଶ୍ନ ଆସୁଛି ଯେ ଏତେ ସମୃଦ୍ଧି ଥିଲା ଆମର କଳା, ସଂସ୍କୃତି, ପରମ୍ପରା ନାଟକରେ, ଯାହାକି ପ୍ରତିଫଳିତ ହୋଇଛି, ଲୋକଙ୍କ ମନରେ ଆଗ୍ରହ ମଧ୍ୟ ରହିଥିଲା, ଲୋକମାନେ ସମୟ ଦେଉଥିଲେ, କିଛି ତ୍ୟାଗ ମଧ୍ୟ କରୁଥିଲେ, ଇଚ୍ଛା ଶକ୍ତି ମଧ୍ୟ ଥିଲା। ତ ଏବେ କାହିଁକି ଧୀରେ ଧୀରେ ତାହା ଗୋଟେ ପଥଚ୍ୟୁତ ହେବା ପରି ମନେ ହେଉଛି? ଯେମିତିକି ଆମେ ପ୍ରସଙ୍ଗ ଆରମ୍ଭରୁ କହିଲେ ଯେ ନାଟକ ଗୁଡ଼ିକ ବର୍ତ୍ତମାନ ତାର ପୂର୍ବ ମୌଳିକତାକୁ ହରାଇ ବସିଛି ବୋଲି, କାରଣ କ'ଣ?
ଦେଖନ୍ତୁ, ଆମର ପୂର୍ବରୁ ଯେତେ ସବୁ ନାଟକ, ଲୀଳା ନାଟ୍ୟ ଗୁଡ଼ାକ ହେଉଥିଲା, ସେଇ ଲୀଳା ନାଟ୍ୟ ଭିତରେ ଆପଣଙ୍କର ରାମଲୀଳା, କୃଷ୍ଣଲୀଳା ଆଉ ରାଧାପ୍ରେମ ଲୀଳା, ରାସଲୀଳା, ଗୋପଲୀଳା ଆଉ ଭାରତ ଲୀଳା, ଏଗୁଡ଼ାକ ମୁଖ୍ୟତଃ ପ୍ରହ୍ଲାଦ ନାଟକ ମଧ୍ୟ ଲୀଳା ପର୍ଯ୍ୟାୟଧର୍ମୀ କରାଯାଇଛି। ସେତେବେଳେ ନାଟକରେ କଳାକାର ଭାବରେ ନାରୀ ଭୂମିକାରେ ପୁରୁଷମାନେ ଅଭିନୟ କରୁଥିଲେ, ନାରୀମାନଙ୍କର ସ୍ଥାନ ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମର ଆରମ୍ଭ ହେଇଛି, ଆମର ନାରୀମାନଙ୍କୁ ନେଇଛନ୍ତି। କିନ୍ତୁ ଦେଖନ୍ତୁ, ମୁଁ ତା'ର ଗୋଟେ ସ୍ୱତନ୍ତ୍ର ଭାବରେ କହିବି, ଯେଉଁ ମୌଳିକତା ନଷ୍ଟ କଥା ଆପଣ କହିଲେ, ଯେଉଁ ଭାରତ ଲୀଳା, ଭାରତ ଲୀଳାରେ ବର୍ତ୍ତମାନ ଏ ଯେଉଁ ସୁଭଦ୍ରା ଆଉ ଆପଣଙ୍କର ଅଭିନୟ କରିବା ପାଇଁ ଯେଉଁ ତାଙ୍କୁ ସୁଯୋଗ ଦିଆଯାଉଛି, ହଁ, ଏବଂ ସଖୀମାନଙ୍କୁ ଅଭିନୟ କରିବା ପାଇଁ ସୁଯୋଗ ଦିଆଯାଉଛି। ସେମାନେ ବର୍ତ୍ତମାନ ନାରୀ ଚରିତ୍ର ଆଣିଲେ, ନାରୀ ଚରିତ୍ର ଆଣିଲେ, ଠିକ୍ ଅଛି, ନାରୀ ଚରିତ୍ର ଆଣ, କିନ୍ତୁ ତା ଭିତରେ ସେମାନେ ସେଇ ଚରିତ୍ର ପୁଣି ସେମାନଙ୍କୁ କୁହାଯାଉଛି ମାନେ ସ୍ୱତନ୍ତ୍ର ଭାବରେ ନୃତ୍ୟରତ ହେବା ପାଇଁ ତାଙ୍କୁ
କଷ୍ଟ୍ୟୁମଟାକୁ ତାଙ୍କର ବି ଚେଞ୍ଜ କରିଦିଆଯାଇଛି। ଗୋଟେ କଥା ହେଲା ଯେ ଚରିତ୍ର ଯେମିତିକି ଥିଲା, ସେଗୁଡ଼ା ପୁରୁଷମାନେ ବେଶ ପଡ଼ିକି, ନାରୀ ବେଶ ପଡ଼ିକି କରୁଥିଲେ, ତ ସେଥିରେ ମଧ୍ୟ ପରିବର୍ତ୍ତନ ଅଣାଯାଇଛି। ଆଉ ଏ ସହିତ ତାଙ୍କର ଯେଉଁ ଗେଟଅପ୍ କଥା ଆମେ କହିବା, କଷ୍ଟ୍ୟୁମ୍ କଥା କହିବା, ସେଥିରେ ମଧ୍ୟ ପରିବର୍ତ୍ତନ ଅଣାଯାଇଛି। ବିଶେଷ କରି ଏମାନେ ଚାହୁଁଛନ୍ତି ଟିକେ ମସଲା ଛୁଙ୍କ ଦେଇକି ଦର୍ଶକଙ୍କ ଆଗରେ ତାକୁ ପରିବେଷଣ କରିବା ପାଇଁ, ଯାହାଫଳରେ କି ଦର୍ଶକମାନେ ବାନ୍ଧି ହେଇକି ରହିବେ ଆଉ ଟିକେ ଆକର୍ଷିତ ହେଇକି ରହିବେ। ଇଏ ଗୋଟେ ବ୍ୟବସାୟିକ ଦୃଷ୍ଟିକୋଣରୁ ବୋଧହୁଏ ସେମାନେ ଚିନ୍ତା କରୁଛନ୍ତି।
ହଁ, ସେମାନେ ଯେଉଁମାନେ ପ୍ରକୃତରେ ନାଟକର ନିର୍ଦ୍ଦେଶକ ରହୁଛନ୍ତି, ନାଟକର ନିର୍ଦ୍ଦେଶକ ମୁଖ୍ୟତଃ ଦୁଆରୀ ଯେଉଁ ମୁଖ୍ୟ ଚରିତ୍ର, ଆଉ ସତ୍ୟଭାମା ଆଉ ସୁଭଦ୍ରା ଯେଉଁ ଦୁଇଟି ଚରିତ୍ର ଅଛି, ଏ ଦୁଇଟି ଚରିତ୍ର ମୁଖ୍ୟତଃ ଏ ଯେଉଁ ତାଙ୍କର ନାଚ ସହିତ ଯେଉଁ ସ୍ୱତନ୍ତ୍ର ଭାବରେ ଯେଉଁ ଡୁଏଟ୍ ପୂର୍ବରୁ ହେଉଥିଲା, ସେ ଡୁଏଟ୍ ଭଳି ସେମାନଙ୍କୁ ଅଭିନୟ କ୍ଷେତ୍ର କରୁଛନ୍ତି, ଯେଉଁଟା ହେବା ଆଦୌ ଉଚିତ ନୁହେଁ ଆଉ ମୌଳିକତା ନଷ୍ଟ କରିଛି। ଗୋଟେ ବାୟା ଚରିତ୍ର ନୂଆରେ ପ୍ରବେଶ କରିଛନ୍ତି ଭାରତଲୀଳାରେ ଏବଂ ଜଣେ ଗବେଷକ ଭାବରେ ମୁଁ ତାଙ୍କର ବିଶିଷ୍ଟ ମାନେ ନିର୍ଦ୍ଦେଶକ ଏବଂ ଦ୍ୱାରୀ ତାଙ୍କୁ ମୁଁ ବାରମ୍ବାର କହିଛି ଏବଂ ତାଙ୍କର ଆନୁଷ୍ଠାନିକ ଭାବରେ ତାଙ୍କର ଯେଉଁ ମହାସଂଘ ହେଇଛି, ସେତେବେଳେ ମୁଁ ଅଭିଯୋଗ କରିଛି, ଆପତ୍ତି କରିଛି, ଅନୁଯୋଗ ବି କରିଛି ଯେ ବାୟା ଚରିତ୍ରଟାକୁ ଆପଣ ଉଠାଇ ଦିଅନ୍ତୁ।
ମାନେ ଯୋଉ ବାୟା ଚରିତ୍ର, ସେଇ ଗେଟାପ ନହେଲେ ଜୋକର ଗେଟାପରେ ଆଣିକି ତାକୁ ଭିତରେ ପ୍ରବେଶ କରୁଛନ୍ତି, ସେଇ କଥାଟା ବୋଧେ, ସେଇ ଚରିତ୍ର କଥା ବୋଧେ ଆପଣ ମାନେ ଯୋଉଟା କି ପୂର୍ବରୁ ସେଇ ଚରିତ୍ର ନଥିଲା, ଏମାନେ ଜାଣି ଶୁଣିକି ତାକୁ ଗୋଟେ ଭିତରେ ପୂରେଇ ଦେଇଛନ୍ତି।
ହଁ। ହଁ, ସେଟାକୁ ବହୁ ବହୁ ଏଇ ଅଳ୍ପ ଦିନ ତଳର କଥା, 7-8 ବର୍ଷ 10 ବର୍ଷ ଭିତରେ ସେମାନେ ସବୁ ପୁରେଇଛନ୍ତି। କିନ୍ତୁ ତା ଦ୍ୱାରା କ'ଣ ହେଉଛି, ଆମର ଓଷାକୋଠି ଗୋଟେ ସ୍ୱତନ୍ତ୍ର ନାଟକ ଅଛି। ଏଥିରେ କ'ଣ ମାନେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ହେଉଛି, ପୁରାଣ ସମ୍ପର୍କରେ ଆଲୋକପାତ ହେଉଛି। ଏ ବାୟା ଚରିତ୍ର ପ୍ରଶ୍ନ କରୁଛି, ଲୋକମାନେ ପ୍ରଶ୍ନ କରୁଛନ୍ତି ବି ସେଇ ଓଷାକୋଠି ସ୍ଥଳରେ, ଯେଉଁଟାକି ହେବା ଦ୍ୱାରା ଭାରତଲୀଳାର ଯେଉଁ ମୌଳିକତା ଥିଲା ସେଇଟା ନଷ୍ଟ ହେଉଛି। ଇଏ ତ ଗୋଟେ ସ୍ୱତନ୍ତ୍ର ଆଲୋଚନା ଅପେକ୍ଷା ରଖୁଛି। ଆପଣଙ୍କର ଯେଉଁଟା ଢଣ କହିଲା, ଆପଣଙ୍କର ଓଷାକୋଠି ରହୁଛି, କିନ୍ତୁ ଏଇଟା କରିବାର କ'ଣ ଆବଶ୍ୟକତା ଅଛି? ଏଇଟା ପ୍ରଥମ କଥା ହେଲା। ତେଣୁ ଲୀଳାନାଟ୍ୟରେ ଇଏ ଗୋଟେ ବ୍ୟତିକ୍ରମ ରହୁଛି। ଆଉ ଦ୍ୱିତୀୟ କଥା ହେଲା ଆପଣଙ୍କର ଯେଉଁ ଆମର ଦଣ୍ଡନାଟ, ଏଇ ଦଣ୍ଡନାଟରେ କ'ଣ ହେଇଛି ନା, ଆପଣ ଦଣ୍ଡନାଟ କଥା ଦେଖିବେ, ଦଣ୍ଡନାଟ ଯେଉଁ ହେଉଛି ଆଦିବାସୀ ନୃତ୍ୟ ଶିବ
ଦଣ୍ଡନାଟ ଉପରେ ଆମେ ଗୋଟେ ଅଲଗା ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା, ସ୍ୱତନ୍ତ୍ର ଆଲୋଚନା କରିବା ଦଣ୍ଡ ନାଟକ ଉପରେ। ବର୍ତ୍ତମାନ ତା କେମିତି ହୋଇ ଆସୁଥିଲା, ବର୍ତ୍ତମାନ କେମିତି ପରିବର୍ତ୍ତନ ହେଇଛି, ଜିଲ୍ଲା ପ୍ରଶାସନର ଅଙ୍କୁଶ କେମିତି ବର୍ତ୍ତମାନ ଲାଗିଛି, ତା ଉପରେ ଅଲଗା ପ୍ରସଙ୍ଗରେ ଆମେ ଆଲୋଚନା କରିବା। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଆମେ ମୌଳିକତା ହରେଇ ବସିଛି ବୋଲି ଆମେ ଆଲୋଚନା କରୁଛେ ରାମ ନାଟକ, ସେ ରାମ ନାଟକ କଥା କହିଲା ବେଳକୁ ରାମାୟଣ କଥା ମଧ୍ୟ ମନ ଏଇନାକୁ ଉଦ୍ଭାସିତ ହୋଇ ଆସୁଛି। ନିକଟରେ ଯେମିତିକି ଆମେ ଦେଖୁଥିଲେ ଦିଗପହଣ୍ଡି ଅଞ୍ଚଳ ନିକଟରେ ଗୋଟିଏ ମଞ୍ଚରେ ରାମାୟଣ ପରିବେଷଣ କରାହେଉଥିଲା। ରାବଣଙ୍କର ବେଶଭୂଷା, ରାବଣଙ୍କର ଚରିତ୍ର, ସୀତାଙ୍କର ଚରିତ୍ର, ସବୁଠି ଗୋଟେ ଅଶ୍ଳୀଳତାର ଛାପ ସେଠି ଦେଖିବାକୁ ମିଳୁଥିଲା। ଇଏ ମାନସିକତା କ'ଣ ପାଇଁ ବର୍ତ୍ତମାନ ଆସିଛି?
ନାଇଁ, ପ୍ରକୃତରେ ଏହା ମାନେ ଭାରି ଦୁଃଖ ଆଉ କ୍ଷୋଭର ବିଷୟ। ମାନେ ଯେଉଁ ଲୀଳାନାଟ୍ୟ, ଯେଉଁ ନାଟକର ଏତେ ଆଦର୍ଶ ବୋଧ ଭିତରେ ଥିଲା, ମାନେ ସେମାନେ ଯେଉଁଭଳି ଭାବରେ ଦିଗପହଣ୍ଡିରେ ପ୍ରଦର୍ଶିତ କଲେ, ଯାହାକି ଆପଣଙ୍କର ମିଡ଼ିଆରେ ବହୁତ ଚର୍ଚ୍ଚା ପାଇଲା, ମାନେ ସେସବୁ ଦୃଶ୍ୟ ଦେଖିଲା ପରେ ମାନେ ସ୍ୱାଭିମାନୀ ଓଡ଼ିଆ ଭାବରେ ଏବଂ ଜଣେ କଳାକାର ବା ଭାବରେ, ଜଣେ ସଂସ୍କୃତି ଗବେଷକ ଭାବରେ ଆମ ଭିତରେ, ସମସ୍ତଙ୍କ ଭିତରେ, ଗଞ୍ଜାମବାସୀଙ୍କ ଭିତରେ ବଡ଼ ଧରଣର ପ୍ରତିକ୍ରିୟା ସୃଷ୍ଟି ହେଇଛି। ମାନେ ଯେଉଁ ମା ମାନେ ସତୀ ମା ସୀତା ଦେବୀଙ୍କୁ ଗ୍ରହଣ ଆମେ କରୁଛନ୍ତି, ରାବଣ ଏବଂ ସୀତା ଦେବୀଙ୍କର ଯେଉଁ ଆଧ୍ୟାତ୍ମିକ ଭାବନା ବି ତା ଭିତରେ ଭରପୁର ରହିଛି, ବିଭିନ୍ନ ଚରିତ୍ର ଅନୁସାରେ କାର୍ଯ୍ୟ ହେଉଛି। ମାନେ ଯେଉଁ ପ୍ରକାର ବିଭତ୍ସ ଭାବରେ ତାକୁ ଲୋକ ପରିବେଷଣ
ସାର୍, ଦେଖନ୍ତୁ, ଏଇଠି ଗୋଟେ ଆଉ ଗୋଟେ ଜିନିଷ ଆପଣ କହିଲେ ଯେ ବର୍ତ୍ତମାନ ସମସ୍ତେ ତାକୁ ନେଇକି କ୍ଷୋଭ ପ୍ରକାଶ କରିଛନ୍ତି, ଅସନ୍ତୋଷ ବ୍ୟକ୍ତ କରିଛନ୍ତି, କିନ୍ତୁ ସେଠି ଯେଉଁ ଦର୍ଶକମାନେ ଥିଲେ ସେମାନେ ତ ଉଁ ଚୁଁ କିଏ କରୁନଥିଲେ, ସେମାନେ ଆନନ୍ଦ ଲଭୁଥିଲେ, ସେମାନେ ଖୁସିରେ ମୋବାଇଲରେ ମଧ୍ୟ ରେକର୍ଡ଼ିଂ କରୁଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ତାହା ଗୋଟେ ଚର୍ଚ୍ଚା ପରିସରକୁ ଆସିଲା, ସେତେବେଳେ ବର୍ତ୍ତମାନ କହୁଛନ୍ତି ଏମିତି କରିବାଟା ଉଚିତ ନଥିଲା। କିନ୍ତୁ ସେଠି ଦର୍ଶକମାନେ କାହିଁକି ନୀରବଦ୍ରଷ୍ଟା ସାଜିଥିଲେ?
ବର୍ତ୍ତମାନ ପରିବେଶ ବଦଳି ଯାଇଛି, ବର୍ତ୍ତମାନ ମାନସିକତା ବଦଳି ଯାଇଛି ଲୋକଙ୍କର। ଆମର ଯେଉଁ ବୌଦ୍ଧିକ ଚେତନା, ମୋର ଆଧ୍ୟାତ୍ମିକ ଭାବଧାରା ଭିତରୁ ଆମର ମଣିଷ ବସ୍ତୁବାଦୀ ଚେତନା ଭିତରକୁ ଯାଇଛି। ସମସ୍ତେ ନଗ୍ନତାଟାକୁ ପସନ୍ଦ କରୁଛନ୍ତି, ଦର୍ଶକମାନେ ଚାହୁଁଛନ୍ତି, ଯେଉଁ ମୁଖ୍ୟତଃ ଯୁବ ଶ୍ରେଣୀର ଯେଉଁମାନେ ଯୁବପିଢ଼ିର ପିଲାମାନେ ଅଛନ୍ତି, ନଗ୍ନତାଟାକୁ ସେମାନେ ପସନ୍ଦ କରୁଛନ୍ତି ଏବଂ ତା ଦ୍ୱାରା ସେମାନେ ଉତ୍ଫୁଲ୍ଲିତ ହେଇଯାଉଛନ୍ତି। ଏବଂ ଏଇଟା ଆମର ଗୁଣଧର୍ମ ନାହିଁ ଆମର ଲୋକନାଟକର, ଯାହାଦ୍ୱାରା ବହୁତ ମାନେ ଆମର ଆଧ୍ୟାତ୍ମିକ ଚେତନାରେ, ଆମର ମାନସିକତାରେ ବହୁତ ଦୁଃଖ ଆମକୁ ଆଣୁଛି। ସେଭଳି ଆଦୌ ହେବା ଆଦୌ ଉଚିତ ନୁହେଁ। ପ୍ରଥମ କଥା ହେଲା, ଯେଉଁମାନେ ତା'ର ଦିଗ୍ଦର୍ଶନ ଅଛନ୍ତି ସେମାନଙ୍କୁ ମୁଖ୍ୟତଃ ଦାୟୀ କରାଯାଇପାରିବ, ଯେ ମାନେ ଦିଗ୍ଦର୍ଶନ ଦେଉଛନ୍ତି, ଯେ ତା'ର ଗୁରୁ, ଯେଉଁମାନେ ଚରିତ୍ର ଅଭିନୟ କରୁଛନ୍ତି, ସେମାନେ ଆପତ୍ତି କରିବାର ନିହାତି ଆବଶ୍ୟକତା ରହିଛି, ସେମାନେ ଆବଶ୍ୟକତା ରହିଛି। ଏବଂ ପ୍ରକୃତରେ ଯେଉଁମାନେ ବି ଦର୍ଶକ ଭାବରେ ଥିବେ, ଯେଉଁମାନଙ୍କୁ ତାଙ୍କୁ ସେ କଥାଟି ବାଧିଥିଲା, ଅନ୍ତତଃ ସେଇ ସାଙ୍ଗେ ସାଙ୍ଗେ ବି ଆପତ୍ତି ଅଭିଯୋଗ କରିବାର ଆବଶ୍ୟକତା ରହିଥିଲା। ତେଣୁ ଆମେ ଆମର ଗୋଟେ ସ୍ୱତନ୍ତ୍ର ଭାବରେ ଯେଉଁ ଲୋକନାଟକ ସମଗ୍ର ବିଶ୍ୱକୁ ଆମେ ପ୍ରଭାବିତ କରିପାରିଛନ୍ତି, ତା ଭିତରେ ଆମେ ଆମ ଯେଉଁ ଭାବନା ଚିନ୍ତନଟାକୁ ଏବଂ ଯେଉଁଟା ଆମର ସଂସ୍କୃତି ମୂଲ୍ୟବୋଧରେ ବାଧା ସୃଷ୍ଟି କରୁଛି, ତାକୁ ଆମେ ପରାହତ କରିବାର ଆମର ଆବଶ୍ୟକତା ରହିଛି, ନିଶ୍ଚିତ ଭାବରେ କରିବାର ଆବଶ୍ୟକତା ରହିଛି।
ନିହାତି ରୂପେ ଏ କଥାକୁ ଆମେ ଦୃଢ଼ତାର ସହିତ ମଧ୍ୟ କହିପାରିବା ଯେ ସାମାଜିକ ନାଟକ ଆପଣ କେମିତି କରୁଛନ୍ତି କରନ୍ତୁ, ସେ ଗୋଟେ ଭିନ୍ନ ପ୍ରସଙ୍ଗ, କିନ୍ତୁ ପୌରାଣିକ ନାଟକ ଗୁଡ଼ିକୁ ବ୍ୟବସାୟିକ ଦୃଷ୍ଟିକୋଣରୁ ଏମିତି କରନ୍ତୁ ନାହିଁ, ଯାହାଫଳରେ କି ଆମର ଯେଉଁ ମୌଳିକତା ରହିଥିଲା ନାଟକ ଗୁଡ଼ିକରେ, ଆମର ଯେଉଁ ପରମ୍ପରା ରହିଥିଲା, ସେଥିରେ ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଏଥିପାଇଁ ଆସନ୍ତୁ ଆମେ ସମସ୍ତେ ସମସ୍ୱରରେ ଏହାକୁ ବିରୋଧ କରିବା। ବିଶେଷ କରି ପୌରାଣିକ ନାଟକ ଗୁଡ଼ିକ ଯେଉଁଠି ବି ଏଇ ପ୍ରକାର ଅଶ୍ଳୀଳତାକୁ ନେଇକି ପରିବେଷଣ କରୁଛନ୍ତି, ସେଠି ଆମେ ତାକୁ ବିରୋଧ କରିବା। ଆଜିର ପ୍ରସଙ୍ଗକୁ ଏଇଠି ରଖି ଆପଣଙ୍କ ସାଥୀ ପ୍ରକାଶ ପଟ୍ଟନାୟକ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।